ଝାଡ଼ଖଣ୍ଡ ନିର୍ବାଚନର ୱାର୍ ରୁମ୍ ପାଲଟିଛି କି ରାଜଭବନ? ଏଭଳି କହି ବର୍ଷିଲା ବିଜେଡି। ବାହାରୁ ନେତା ଆସି ଆଡ୍ଡା ଜମାଇ ମିଛ କହୁଛନ୍ତି। ଏସବୁକୁ ରାଜ୍ୟପାଳ ପୁଅଙ୍କ ମାଡ଼ ଘଟଣାରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଅବାନ୍ତର ବୟାନ ଦେଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ। ନିଜ ଦଳ ନେତାଙ୍କ ଉପରେ କାହିଁକି ନିୟନ୍ତ୍ରଣ ନାହିଁ, ତାକୁ ନେଇ ବର୍ଷିଲା ବିଜେଡି। ଆର୍ଆଇ ପରୀକ୍ଷାରେ ବ୍ୟାପକ ଅନିୟମିତତା ନେଇ ତାତିଲେ ଆଶାୟୀ। ଭୁବନେଶ୍ୱରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ବାସଭବନ ଘେରାଉ। ଅନଲାଇନ୍ ବଦଳରେ ଅଫଲାଇନ୍ ପରୀକ୍ଷା ଦାବି। କଟକରେ ମଧ୍ୟ ଶହ ଶହ ପରୀକ୍ଷାର୍ଥୀଙ୍କ ଆନ୍ଦୋଳନ, ଜିଲ୍ଲାପାଳଙ୍କ ଅଫିସ ଘେରାଉ। ବିଜେଡି ଜନସମ୍ପର୍କ ପଦଯାତ୍ରା ଜାରି। ଲୋକଙ୍କ ସହିତ ଯୋଡ଼ି ହେବାକୁ ସାରା ରାଜ୍ୟରେ ଦଳର କାର୍ଯ୍ୟକ୍ରମ। ଅକ୍ଟୋବର 9ରୁ ସଦସ୍ୟ ସଂଗ୍ରହ ଅଭିଯାନ। ପ୍ରଥମେ ନିଜ ସଦସ୍ୟତା ରିନ୍ୟୁ କରିବେ ନବୀନ ପଟ୍ଟନାୟକ। ସେପଟେ ମନମୋହନ ସାମଲକୁ ବଦ୍ରି ପାତ୍ରଙ୍କ ଚ୍ୟାଲେଞ୍ଜ, ତାକତ ଅଛି ତ ବିଜେଡି ଖାଲି କରି ଦେଖାଅ। ହରିୟାଣା ନିର୍ବାଚନ ପ୍ରଚାରର ଶେଷ ଦିନ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ, ପ୍ରତି ରାଜ୍ୟରେ ବଢ଼ିଛି ବେକାରୀ ଏବଂ ଅପରାଧ। ଆପ୍ର ବି ପ୍ରଚାର ଜୋରଦାର। 90 ଆସନ ପାଇଁ ଆସନ୍ତା 5ରେ ଭୋଟ। ମଇଦାନରେ ମୁଖ୍ୟମନ୍ତ୍ରୀ ସାଇନି, ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଡା ଏବଂ ରେସଲର ଭିନେଶ ଫୋଗାଟ। ସଦ୍ଗୁରୁଙ୍କୁ ଆଶ୍ୱସ୍ତି। ଇଶା ଫାଉଣ୍ଡେସନ ବିରୋଧରେ ପୋଲିସ ତଦନ୍ତ ପାଇଁ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମ ରୋକ। ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। କୋଏମ୍ବାଟୁରର ଆଶ୍ରମରେ ମଙ୍ଗଳବାର ପଶିଥିଲେ ଶତାଧିକ ପୋଲିସ। ଦୁଇ ଝିଅଙ୍କୁ ଆଶ୍ରମରେ ମାନସିକ ପ୍ରଭାବିତ କରି ରଖାଯାଇଥିବା ଅଭିଯୋଗରେ ହାଇକୋର୍ଟ ଯାଇଥିଲେ ବାପା। ରକ୍ତମୁଖା ଇସ୍ରାଏଲ ଲେବାନନ ବେରୁଟ ପାଲଟିଲାଣି ୱାର ଜୋନ୍। ୟେମେନର ଆତଙ୍କୀ ସଂଗଠନ ହାଉତିର ଏଣ୍ଟ୍ରି। ତେଲ ଆବିବ ଉପରେ ହମଲା। ଜାତିସଂଘ ବୈଠକରେ ଯୁଦ୍ଧକୁ ନେଇ ଉଦ୍ବେଗ। ଜି7 ପକ୍ଷରୁ ଇରାନ ଉପରେ ଲାଗିପାରେ ଅଧିକ କଟକଣା। ନସରଲ୍ଲା ସମ୍ପର୍କରେ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୃତ୍ୟୁ ପୂର୍ବରୁ ଚାହିଁଥିଲେ ଇସ୍ରାଏଲ ସହିତ ଅସ୍ତ୍ରବିରତି। କେକ୍ ଖାଇବାକୁ ନେଇ ସତର୍କ କଲେ କର୍ଣ୍ଣାଟକ ସରକାର। କେକ୍ ଖାଇଲେ ହେବ କ୍ୟାନ୍ସର। 12 ନମୁନାର ଟେଷ୍ଟ ରିପୋର୍ଟରେ କର୍କଟ ରୋଗ ସୃଷ୍ଟିକାରୀ ପଦାର୍ଥ। ଜାରି ହେଲା ଆଡଭାଇଜରୀ। ପୂର୍ବରୁ ଅନ୍ୟ କିଛି ଖାଦ୍ୟ ଆଇଟମରେ କୃତ୍ରିମ ରଙ୍ଗ ବ୍ୟବହାରକୁ ନେଇ ଜାରି କରିଥିଲେ ନିଷେଧାଦେଶ।